ଛୁଆ ଖେଳୁଛୁ ସେଇ ହରିଡ଼ା ବାହାଡ଼ା ଗୁଡ଼ାଙ୍କ ସାଙ୍ଗରେ। ସେ ତ ବଡ଼ ଖୁସିରେ ଖେଳୁଛୁ, ତାକୁ କିଆଡ଼େ ଫିଙ୍ଗୁଛୁ କିସ କରୁଛୁ। ବୁଢ଼ୀ କାନାମ ଚକାତାନା ଆଉ ଶୁଣିବାର ନାହିଁ। ଏଇଟା ଶୁଖା ହେଇଛି, ବଣରୁ ଅଣା ହେଇଥିଲା। ଆମ ବଣରେ ଏଗୁଡ଼ା ଢେର ଅଛି। ତାର ଖେଳୁଛୁ ଦେଖେ, ତାର ଖାଲି ତାକୁ ଲକ୍ଷ୍ୟ କରିଦେବ ଯେ ପାଟିର ଜରକ ନ ପୁରେଇ, ପାଟିରେ ଯଦି ପୁରେଇଲା ତାର ତଣ୍ଟିରେ ଅଟକିଯିବ। ଏଇଟା ବଡ଼ ବଡ଼ ଅଛି ନା, ତା ବେକରେ ଗଳିବନି। ସେ ତାର ମନ ଇଚ୍ଛା ଖେଳୁଛି, ତାର ଦେଖେ କିସ ଉ ନେଇ ଚୁଁ କିଛି କହୁନି। ମୁଁ ତାକୁ ଲକ୍ଷ୍ୟ କରିଛି, ଖାଇଦେବ କି କିସ କରିଦେବ ତାକୁ, ସେଥିପାଇଁ ଟିକେ ନଜର କରତେ ହେଉଛୁ। ଛୁଆ ଲୋକ ନା, ସେ ଜାଣିନି, ଖେତେ ଖେତେ ଯେତିକି ଖାଇଦେବ କିଛି କରିଦେବ। ସେ ଧରିଲାଣି, ଗୋଟେ ଗୋଟେ ଧରୁଛୁ। ହଁ, ତା ପେଟ ଫୁଲ୍ ଅଛି ମାନେ ସେ ତା ବାପା ମାଆକୁ ସୁଦ୍ଧା ପଚାରିବନି କିଆଡ଼େ ଗଲେ ନ ଗଲେ। ସେ କେର ଖେଳୁଛୁ, କେରକ ଗୋଟେ ଗୋଟେ କେରକ ହଲଉଛୁ ହାତର, ମାନେ ତା ଇଚ୍ଛାରେ ସେ ଖେଳୁଛୁ। ତାର ଖେଳନା ଗୁଡ଼ିକ ସେଠି ସେ ଛାଡ଼ି ଦେଇଛି, ସେଠି ସେ ଖେଳନା ଛାଡ଼ି ଦେଇ ତା ପାଇଁ ପଟିଆ ଗୋଟେ ବିଛେଇ ଦେଇଥିଲି, ସେଠି ସିଏ ବସନ୍ତା, ସେଠି ବସିବନି ସେ। ସେ ସେଇଠି ଗୋଟେ ଜାଗାରେ ବସିବା ଲୋକ ନୁହେଁ। ସେ ଦେଖୁଛୁ କି ସେ ଏଠି ଆସିକି ତାର ଏପଟେ ସେପଟେ ତାର ଗୁରୁଣ୍ଡି ବୁଲୁଛୁ। ହମ୍ପାଳିଆ ହମ୍ପାଳିଆ ତ ଏତେ ଜାଣେନି, ତଥାପି ସେ କାଜ ଆଇ ଲକ୍ଷ୍ୟ ଜିଂ। ଲକ୍ଷ୍ୟ କରୁଛୁ, ସେ ଖାଉଛି, ଖାଇବନି, ଖାଇନେ ଅଟକି ଉଟା ହେଇଯିବ ଇଏର ତଣ୍ଟିର। ମେନ୍ ହେଲା କଥା ସେଠି। ଛି ଫିଙ୍ଗ। ହଁ, ଦେ ଆରେ ତାକୁ ଏ ଏ ଏରକମ କଲା ବେଳକୁ ସେ ଫିଙ୍ଗି ଦେଉଛି। ସେ ବୁଝି ଯାଉଛି ଛୁଆଟା, ମାନେ ସେଇଟା ଏଇଟା ଗୋଟେ ଖାଇବା ଜିନିଷ ନୁହେଁ ବୋଲି ସେ ଜାଣିଗଲାଣି, ସେଥିପାଇଁ ସେ ଫିଙ୍ଗିଦେଲେ। ସେଇଟା ଖାଉଥିଲା। ଆ ଭାଷାରେ ଗୋଟେ ରଲା କହନ୍ତି, ରଲା। ଏଗୁଡ଼ା ଖାଇନେ ଆମର ଦେହରେ ଯେଉଁ ଝାଡ଼ା ଯେଉଁ ଇଏ ହେଇକି ଥାଏ କବ୍ଜ, ସେ କବ୍ଜ ହଟିଯିବ। ଧରାଯାଉ 2-3 ଦିନ ଯିଏ ଝାଡ଼ା ଯାଇନାହିଁ କି ଝାଡ଼ା ତାକୁ ମାଣ୍ଡୁନି ବି, ମାଣ୍ଡି ସିନା ଯିବ ନା, ସେ ତ ଝାଡ଼ା ହିଁ ତାକୁ ମାଣ୍ଡିବନି, ଯାହାଫଳରେ କି କବ୍ଜି ହେବ। କବ୍ଜି ହେବ ମାନେ କୋଷ୍ଠକାଠିନ୍ୟ ଭଳିଆ ହେଇକି ତାର ଆପେଣ୍ଡିକ୍ସ ବଢ଼ିବ। ଆପେଣ୍ଡିକ୍ସ ବଢ଼ିଲେ ତା ଦେହକୁ ବି ଭଲ ଲାଗେ, ତାକୁ ବି ଭଲ ଲାଗିବନି, ତା ଦେହ ବି ଭଲ ଲାଗିବନି, ଯାହାଫଳରେ ଆପେଣ୍ଡିକ୍ସ ଅପରେସନ୍ କରିବାକୁ ପଡ଼ିବ। ତାପରେ ପୁଣି ଖତରା। ସେଥିପାଇଁ ଏଇ ଯେଉଁ ରଲାଗା ଖାଇନେ ହରିଡ଼ା ଖାଇନେ ସେଗୁଡ଼ା ହରିଡ଼ା ଗୁଣ୍ଡ କି ହରିଡ଼ାକୁ ପାଣିରେ ତାକୁ ପକେଇବୁ। ତାପରେ ରାତିରେ 12 ଘଣ୍ଟା ରହିଲା ପରେ ତା ଯେଉଁ ହଳଦିଆ ପାଣିଟା ବାହାରିବ, ସେ ହଳଦିଆ ପାଣିଟା ବାହାରିଲା ପରେ ସେ ହଳଦିଆ ପାଣିଟା ସକାଳୁ ଖାଲି ପେଟରେ ପିଇଦେବ। ସକାଳୁ ସକାଳୁ ଖାଲି ପେଟରେ ପିଇଦେଲେ ଏମିତି 7-8 ଦିନ କଲେ ଝାଡ଼ା ଧୀରେ ଧୀରେ ପରିଷ୍କାର ହେବ। ଆଉ ଯେଠି ବି ତା'ର କୋଷ୍ଠକାଠିନ୍ୟ ଥିବ, ଯାହାର ବି କୋଷ୍ଠକାଠିନ୍ୟ ଥିବ, ସେ କ୍ଲିୟର୍ ହେବାକୁ ଆରମ୍ଭ କରେ। ଆଉ ଗୋଟେ କଥା, ଇନପୁଟ୍ ଆଉଟପୁଟ୍ ଯେହେତୁ ଠିକ୍ ହେଲା ତ ଅଟୋମେଟିକ୍ ଦେହ ସ୍ୱାସ୍ଥ୍ୟ ରହିବ। ଆଉ ସେ ଲୋକ ପତଳା ହେଇଥାଉ ବା ମୋଟା ହେଇଥାଉ, ଆଉଟପୁଟ୍ ଇନପୁଟ୍ ଯଦି ଠିକ୍ରେ ନ ରହିଲା ତାହେଲେ ଅଟୋମେଟିକ୍ ତା ଦେହ ଖରାପ ହେଇଯିବ। ସେଥିପାଇଁ ମୋ ବାପା ଏଠି ବଣରୁ ପରଦିନ ଯାଇକି ମୋ ମା' ନାଗି ଆଣି ଦେଇଥିଲେ। ମୋ ମା' ବି ଏଗୁଡ଼ା କିଛି ଦିନ ଖାଇଲା ପରେ ତ ପୁରା ସ୍ୱାସ୍ଥ୍ୟ ଓକେ, ବିନା ଔଷଧ, ବିନା ଆମର ଏଲୋପାଥିକ ଔଷଧରେ। ଏଗୁଡ଼ା ହେଲା ଆୟୁର୍ବେଦିକ ଔଷଧ। ହରଡ଼ା, ବାହାଡ଼ା, ଅଁଳା, ଏଇଟା ହେଲା ଆୟୁର୍ବେଦିକର ତିନିଟା ମେନ୍ ଔଷଧ। ଏଇଗୁଡ଼ା ସବୁ ରୋଗରେ ଏଗୁଡ଼ା ଲାଗିବ।
ପ୍ରଥମେ ହରିଡ଼ା, ବାହାଡ଼ା, ଅଣା ଏ ତିନିଟାଙ୍କୁ ଗୁଣ୍ଡ, ମାନେ ତ୍ରିଫଳା ଯେଟା କହନ୍ତି, ସେଟାକୁ ମୁଁ ସେଟା ଗୁଣ୍ଡ କରି ପ୍ରଥମେ ତାକୁ ଯେକୌଣସି ରୋଗୀକୁ ଖାଲି ପେଟରେ ଲାଗ ଲାଗ ଦିଆଯିବ। ମାନେ ସକାଳୁ ସକାଳୁ 2 ଟାଇମ୍, ସକାଳୁ ସନ୍ଧ୍ୟା 2 ଟାଇମ୍ ଖାଲି ପେଟରେ ଖାଇବ। ତାପରେ 7 ଦିନ ପରେ ତେଣିକିରି ଆଉ ଧରାଯାଉ ଯେଟା ଯେକୌଣସି ଜ୍ୱର, ଯେକୌଣସି ଇଏ ଦେହରେ ଅପରିଷ୍କାର ସବୁ ଷ୍ଟୋର୍ ହେଇକି ରହିଲେ ସେ ଜ୍ୱର ହେବ। ଆଉ ଅନ୍ୟ କୌଣସି ଭାଇରସ୍ ହେଲେ ବି ଏଥିରେ କଟିଯିବ। ନଚେତ ଏଇଠି 7 ଦିନ, ଏଇଟା ଯଦି 7 ଦିନ ଖାଇଲା ପରେ ଏଇଗୁଡ଼ା ତ୍ରିଫଳା ଯଦି କଟିଲାନି, ତାପରେ ଆଉ କିଛି ତା ପାଇଁ ଅଲଗା ବ୍ୟବସ୍ଥା କରତେ ହେବ। ପ୍ରଥମେ ତ୍ରିଫଳା ଖାଇବାକୁ ବାଧ୍ୟ, କାହିଁକିନା ତ୍ରିଫଳାଟା ଖାଇଲା ପରେ ଯାଇକି ତା ଦେହର ଯେତିକି ଅପରିଷ୍କାର ଥିବ ସବୁ ପରିଷ୍କାର ହେଇଯିବ। ତାପରେ ଅନ୍ୟ ଔଷଧ ଖାଇଲେ ଚଳିବ। ତା ଖେଳନା ପାଖକୁ ସେ ପଳେଇ ଆସୁଛି ଏଥର। ତା ବାପାକୁ ଡାକିଲା। ହେଇ ହେଇ, କୁନୁ ଆଇଲା ଛୁଆ, କୁନୁ ଆଇଲା। ସେ କେଠି ଅନଉଛୁ। ସେ ସପ ତଳେ ଅଛି ନା କିର? ସେ ନୁଚୁଛୁ ସେ ସେଠି ଟିଟୁ କଲେ ବା, ସେ ବୁଝିପାରୁଛୁ। ହଁ, ସେ ସେଠି ନୁଚୁଛୁ। ଏ ଛୁଆ ଗୁଡ଼ା ବି ସବୁ ମା ପେଟରୁ ଚାଲାକ। ଟିକେ ଟିକେ ନୁଚୁଛି, ଦେଖୁଛୁ ନା ଛୁଆ ଛୁଆ ବେ, ଏ ଛୁଆ, ସେ ନୁଚୁଛୁ। କୁନୁ ଖାଇବ ନା କି? ତାକୁ ଦେଇଦିଅନି ଟିକେ। ଖାଇ ନାହିଁ, ଖାଇଛି ଯାଇ। ତା ସପଟାକୁ ପୁରା ଗୋଟେ ଜାଗାରେ ଠୁଳ କରି ପକେଇଲାଣି। ତାକୁ ବିଲେଇଟାକୁ ଧରିବ ହେଲା। ବିଲେଇଟାକୁ ବି ସେ ଅଭ୍ୟାସ ହେଇଯାଇଛି ନା, ତାକୁ କିଛି କରିବନି। ତା ନାଁ ହେଲା କୁନୁ। ଛୋଟ ମୂଳୁ କିଏ ରାସ୍ତା କଡ଼ରେ ଫିଙ୍ଗା ହେଇଥିଲା ଦୁଇଟା ଆ ଭଳିଆ, ପୁରା ଦୁଇଟା ଯାକ କଳା ଥିଲେ ହେଲା କି। ଗୋଟେ ଏତେ ନିର୍ଦ୍ଦୟ ଲୋକ ଗୁଡ଼ା ନା, ସେ ବିଲେଇ ଛୁଆଙ୍କୁ ଗୋଟେ ଦୟା ନାହିଁ। ହଁ, ସେ ଟିକେ ବଢ଼ନ୍ତୁ, ତା ଚୁଟି ମାନେ ଚୁଟି ବି ବାହାରୁ ନଥିଲା, ଆଖି ବି ତାଙ୍କୁ ଠିକ୍ରେ ଦେଖାଯାଉନଥିଲା। ସେଇ ସେ ଛୋଟ ଛୋଟ ଛୁଆ ଥିଲେ ସେତେବେଳକୁ, ଆଖିକୁ ବି ଠିକ୍ରେ ଦେଖାଯାଉନଥିଲା। ସେ ଲୋକ ଯେ ଏତେ ନିର୍ଦ୍ଦୟ ଲୋକ, ସେମାନଙ୍କୁ କିଏ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ମୁଁ ଯେତେବେଳେ ସିଆଡ଼େ ଆସୁଥିଲି କୁକୁର ନେଇକି, ମାନେ କୁକୁରକୁ ମୋର ସକାଳୁ ସନ୍ଧ୍ୟା ବୁଲେଇତେ ନିଏ ନା, ତେଣୁକରି ମୋର ସନ୍ଧ୍ୟାବେଳେ ଯେତେ ଆସୁଥାଏ ମାନେ ମିଉଁ ମିଉଁ ଆବାଜ ହେଉଛୁ, ମିଉଁ ମିଉଁ ଗୋଟେ ଶୁଣାଗଲା। ମୁଁ କହିଲି କିଏଠି ଆଉ ଏଇଠି ବିଲେଇ ଆସିଲା? ଦେଖିଲାକୁ ଦୁଇଟା ଛୁଆ ଛୋଟିଆ ଛୋଟିଆ, ଆଖିକୁ ବି ତାଙ୍କ ଆଖି ବି ତାଙ୍କୁ ଫୁଟି ନେଇ କରିତେ ଗଲେ। ସେ ଦୁଇଟା ଛୁଆଙ୍କୁ ମୁଁ ଆଣି ମୁଁ ତାକୁ ଆଗେ ମୁଁ କହିଲି, ମୁଁ ଭାବୁଥିଲି ଆଗେ ନେମି ନା ନାହିଁ। ମୁଁ କହିଲି ତାଙ୍କ ଆଖିରେ ତ ଯେଉଁ ଦୟା ଦେଖିଲି, ନା ନା, ଏ ଛୁଆ ଦୁଇଟାକୁ ପୁରା ବଢ଼େଇଲେ ମୋର, ମୁଁ ତାଙ୍କୁ ବଢ଼େଇମି। ବଢ଼େଇଲା ପରେ ତାଙ୍କୁ ପୁରା ଆଉ କୁଆଡ଼େ ଯିବେ କିସ କରେ ସେଇଟା ଅଲଗା କଥା। ଆଗକୁ ବଢ଼େ ବେକାର ମୋ ଆଖି ଦୃଶ୍ୟରେ ସେଗୁଡ଼ା ମରି ଯିବେ ନା, ମୋତେ ରାତି ସାରା ବି ନିଦ ହେବନି, ନିଦ ହେବନି। ଏରକମ କହିକି ମୁଁ କହିଲି ଆଗେ ନେଇଯାଏ। ନେଇ ଆସିନି, ନେଇ ଆସିକି ତାକୁ କ୍ଷୀର ଇଏ ଅମୁଲ କ୍ଷୀର ତ ପାଇଲିନି, ଅମୁଲ ପକେଟ୍ ଦୁଇଟା ନେଇ ଆସିନି। ତାଙ୍କୁ ଇଏ କରିକି ଚୁଚୁମା କରିକି ତାଙ୍କୁ ଦେଇଦେନି। ତା ସାଙ୍ଗରେ ଖେଳୁଛି ସିଏ। ତାପରେ ବଢ଼ିଗଲା। ଏ ଥାଉ ଥାଉ, ହୋ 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 ହୋ, ଥାଉ କୁନୁ, ହୋ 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 ହୋ। ହଁ, ତା ସାଙ୍ଗରେ ଖେଳୁଛୁ ସିଏ। ଥାଉ। କୁକୁର ବିଲେଇ ଏମାନଙ୍କୁ କେବେ ପିଟିବ ନାହିଁ ଛୋଟ ମୂଳ, କାହିଁକିନା ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ଯାହାଫଳରେ କି ସେ ସିନା ତାଙ୍କୁ ପିଟିବ, ପିଟିଲା ପରେ ଯେଉଁ ଉପର ବାଲା ଯେଉଁ ଦେଖୁଛୁ, ତାପରେ ପିଲାମାନଙ୍କୁ ବି ସେଇ ଅବସ୍ଥା ହେବ କି ତୁମର ବି ସେଇ ଅବସ୍ଥା ହେବ, ସେଇଟା କହି ହେଉଛି ନା। ସବୁଥିରେ ହିସାବ ରହୁଛି ନା।
ତମେ ଜଣକୁ ସୁଧ ଦେଲ ଟଙ୍କା, ତମେ କିଛି ହିସାବ କରୁନ ନା, ଏତିକି ଟଙ୍କା ଦିଆଗଲା ବୋଲିକା ସୁଧ, କି ସେତିକି ଟଙ୍କା ଏତିକି ମୂଳ ମୋର ଆସିବ, ଏତିକି ସୁଧ ଆସିବ। ସେଇଭଳିଆ ଉପର ବାଲା ସବୁ ହିସାବ କରୁଛ। ତେଣୁକରି ତମେ ସିନା ଏଠୁ ହଁ କେହି ଦେଖୁନାହାନ୍ତି, କେହି କିଛି କହୁନାହାନ୍ତି, ମାନେ ମୋର ମନ ଇଚ୍ଛା କାମ କରିକି ପଳେଇବି, ସେରକ ହେବନି। ତାର ହିସାବ କରୁଛୁ, ଆଉ ସେଇ ହିସାବ ଅନୁସାରେ ତୁମକୁ ସେଇ ଫଳ ଭୋଗିବାକୁ ହିଁ ପଡ଼ିବ, ଯେତେ ଯାହା କଲେ ବି। ହଉ, ଆଜି ପାଇଁ ଏ ଭିଡ଼ିଓ ଏତିକି, ଧନ୍ୟବାଦ।